ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆଗୁଳ ଗ୍ରାମ ପଞ୍ଚାୟତର ପଞ୍ଚୁବାଇ ଗ୍ରାମରେ ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। ଗାଁକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଯାଇ ନପାରିବାରୁ ବାଧ୍ୟ ହୋଇ ଗର୍ଭବତୀ ମହିଳା ଦୀର୍ଘ 3 କିଲୋମିଟର ଚାଲି ଚାଲି ଆସି 108 ଆମ୍ବୁଲାନ୍ସ ଯୋଗେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହେଲେ। ଗର୍ଭବତୀ ମହିଳା ଜଣକ ହେଲେ ପଞ୍ଚୁବାଇ ଗ୍ରାମର ପୁରୁଷୋତ୍ତମ ଗୁଲୁ ତାକାଙ୍କ ସ୍ତ୍ରୀ କୁମାରୀ ସାରକା। କୁମାରୀଙ୍କ ଗର୍ଭ ଅଧିକ ଯନ୍ତ୍ରଣା ହେବାରୁ ସେହି ଅଞ୍ଚଳର ଆଶା ଦିଦିଙ୍କ ସହାୟତାରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଗାଁକୁ ଯିବା ରାସ୍ତା ଭଲ ନଥିବାରୁ ଆମ୍ବୁଲାନ୍ସ ଗାଁରେ ପହଞ୍ଚି ପାରିନଥିଲା। ତେଣୁ ବାଧ୍ୟ ହୋଇ ଚାଲିବାକୁ ପଡ଼ିଥିଲା ଗର୍ଭବତୀ ମହିଳାଙ୍କୁ। 3 କିଲୋମିଟର ରାସ୍ତା ଚାଲି ଆସିବା ପରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚିଥିଲେ। ଇଏ ହେଉଛି ଆମ ରାୟଗଡ଼ା ଜିଲ୍ଲା ଏକ ଜନନୀ ସୁରକ୍ଷାର ବ୍ୟବସ୍ଥା। କ'ଣ କରୁଛନ୍ତି ଆମ ଜିଲ୍ଲା ପ୍ରଶାସନ? କ'ଣ କରୁଛନ୍ତି ଆମ ବିଧାୟକ ଓ ମନ୍ତ୍ରୀ? କ'ଣ କରୁଛନ୍ତି ଆମ ସ୍ଥାନୀୟ ପ୍ରଶାସନ? ଏହିପରି ଘଟଣା ଆମ ରାୟଗଡ଼ା ଜିଲ୍ଲାରେ ବାରମ୍ବାର ଘଟିବା ପରେ ଜିଲ୍ଲା ପ୍ରଶାସନ ତତ୍ପର କାହିଁକି ହେଉନାହାନ୍ତି? କ'ଣ ରାସ୍ତା ନାହିଁ ବୋଲି କ'ଣ ସେମାନେ ଛୁଆ ଜନ୍ମ କରିପାରିବେ ନାହିଁ କି? କ'ଣ ସେମାନେ ମଣିଷ ନୁହନ୍ତି କି? ଏହି ଘଟଣା ପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲା ପ୍ରଶାସନ ଅତି ତତ୍ପର ରହିବା ଉଚିତ। ଦେଖିବାକୁ ବାକି ରହିଲା ଆମ ରାୟଗଡ଼ା ଜିଲ୍ଲାରେ ଜନନୀ ଯନ୍ତ୍ରଣାର ସୁରକ୍ଷାର ବ୍ୟବସ୍ଥା କେବେ କରାଯିବ, ତାହା ଦେଖିବାକୁ ବାକି ରହିଲା। ସୂଚନା ଯେ ସରକାର ଗ୍ରାମାଞ୍ଚଳରେ ଗମନାଗମନ ସୁବିଧା ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ବ୍ଲକଠାରୁ ମାତ୍ର 10ରୁ 15 କିଲୋମିଟର ଦୂରରେ ଥିବା ଗ୍ରାମକୁ ଭଲ ରାସ୍ତାଟିଏ ହୋଇପାରିନଥିବାରୁ ଜଣେ ଗର୍ଭବତୀ ମହିଳାଙ୍କୁ 3 କିଲୋମିଟର ଚାଲିବାକୁ ପଡ଼ିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।